Welcome back to my YouTube channel. ତ ଆଜିର ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଘରକୁ ଯିବା, କାହିଁକିନା ଟ୍ୟୁସନ୍ ଛୁଟି ପଡ଼ିଗଲାନି। ଟ୍ୟୁସନ୍ ଛୁଟି ମାତ୍ର ପଡ଼ିଛି ଗୋଟେ ସପ୍ତାହ। ତାପରେ ସେଇ ଖୁସିରେ ଆମେ ସବୁ ଆଜି ଘରକୁ ଯିବା। ତ ଆଜି ମୋ ସାଙ୍ଗମାନେ ବି ଆସିଥିଲେ ଷ୍ଟେସନ୍। ତ ସେମାନଙ୍କର ଷ୍ଟେସନରେ ଟ୍ରେନ୍ ଟିକେ ଲେଟ୍ ଅଛି ବୋଲି ସେମାନେ ମୋ ରୁମ୍କୁ ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ତ ସେମାନେ ରୁମ୍କୁ ଆସିଛନ୍ତି, ତ ସେମାନଙ୍କୁ ମୁଁ କ'ଣ ଖାଇବାକୁ ଦେବି, ତ ଆପଣମାନେ ପୁରା ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ କ'ଣ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମ ରୁମ୍ରେ ଅଛନ୍ତି ଦେବବ୍ରତ ଆଉ ବାଲିଆ। ଦେବବ୍ରତ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ କଢ଼ାରେ ତେଲ ଢାଳୁଛି। ଥାଉ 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 ଥାଉ, ସେତିକି ଦେ। ବର୍ତ୍ତମାନ ଦେବବ୍ରତ ତେଲ ଢାଳିଦେଲା। ତାପରେ ସେ ବର୍ତ୍ତମାନ କ'ଣ ପକେଇବ ଦେଖିବା। ତାପରେ ଜିରା ପକା। ସେ ଶିଖିନି ବୋଧେ ରାନ୍ଧା, ମୁଁ ତାକୁ କହିବି କେମିତି କ'ଣ ରାନ୍ଧା ହୁଏ। ଜିରା ବେ, ସେଟା କିସ ସେ ଦଳୁଛୁ ଦୁକ୍ତା କାହିଁକି କିସ? ଦେଖିପାରୁଥିବେ, ବର୍ତ୍ତମାନ ସେ ଜିରା ପକେଇ ଦେଇଛି, କଞ୍ଚା ଲଙ୍କା ଦେଇନି ସେ। ମୁଁ ତାକୁ ବର୍ତ୍ତମାନ କଞ୍ଚା ଲଙ୍କା ଦେବି। କଞ୍ଚା ଲଙ୍କା ଦେ। ବେଟା, ଆଉ ଇଏ ଲିଭିବ ନା ଲିଭିବନି ଦେଖିବେ। ବର୍ତ୍ତମାନ ସେ କଞ୍ଚା ଲଙ୍କା କାଟୁଛି, ଦେଖିପାରୁଥିବେ କିଭଳି କେତେ ସୁନ୍ଦର ଭାବରେ ସେ କଞ୍ଚା ଲଙ୍କା କାଟୁଛି। ଆପଣମାନେ ବି ଏଇଭଳି କାଟନ୍ତୁ। ସେ କାଟୁନି, ସେ ଛିଡ଼ିକି ପକେଇଦେ, ସେଇଟା ଭାଙ୍ଗି ହେଇଛି। ଏ କଞ୍ଚା ଲଙ୍କାଟା ଆଖିରେ ଟିକେ ହାତ ମାରିଦଉ। ଓ ଭାଇ, ଓ ଭାଇ, ରୋଷେଇଆ ଏଇ ବହୁତ ବଡ଼ ପୂଜାରୀ। ଦେଖିବା, ଆଖିରେ ମାରିଦେ ଟିକେ। ତାପରେ ପିଆଜ ପକା। ପିଆଜ ପକା। ହଁ, ତାପରେ ବର୍ତ୍ତମାନ ସେ ପିଆଜ ପକେଇଦେଲା। ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସି ମୋ ରୁମ୍ରେ ଆଜି ରୋଷେଇ କରୁଛି, କାହିଁକିନା ଘରକୁ ଯିବା ଖୁସିରେ। ବର୍ତ୍ତମାନ ମୁଁ ସାଙ୍ଗ ବର୍ତ୍ତମାନ ଆଜି ଖାଇବାକୁ ଦେବି। କ'ଣ ଖାଇବାକୁ ଦେବି ସିଏ ବର୍ତ୍ତମାନ ଦେବବ୍ରତ ନିଜେ କହିବ। ଦେବବ୍ରତ, ଆଜି କ'ଣ ରୋଷେଇ ହେଉଛି?
ଆଜି ବର୍ତ୍ତମାନ ଆମର ଚାଲିଛି ଆଳୁ ଭଜା। ଆଳୁ କାଟିକି ରଖିଦିଆଯାଇଛି। ବାସ୍, ସବୁ ଜିରା, ତେଲ, ଲଙ୍କା, ପିଆଜ ପକା ଚାଲିଛି। ମସଲା କଷାଯିବ ଆଉ ତାପରେ ଆଳୁ ପକାଯିବ। ଆଉ ଚାଲିଥାଉ ଯେତେ ସମୟ ପିଆଜ ମରି ନଯାଏ।
ପିଆଜ ମରିବନି ତ ପୋଡ଼ିକି ବାଳ ଖାଇଯିବ, ଆଉ କିସଟା ରହିବ ସେମିତି।
ଥାଉ ଥାଉ।
ପକା, ଆଳୁ ପକା।
ନା, ଆମେ ଚିକେନ।
ଆଳୁ ପକା, ପିଆଜ ସେଇନ ସିଝିବ ତ ରହିବ ନା, ମରି କିସ କାଡ଼ ହେଇଯିବ ନା। ଆଳୁ ପକା। ବର୍ତ୍ତମାନ ଆଳୁକୁ ବର୍ତ୍ତମାନ ଏଇଭଳି ଭାବରେ ଆପଣ କଢ଼ାରେ ପକେଇବେ। ଲେ ବେଟା, ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଆଜି ପଖାଳ ବି ଅଛି। ପଖାଳ ଦେଇକି ଆଳୁ ଭଜା ଖାଇଦେବା।
ଯେଟା ପଖାଳ ଖାଇବ ଖାଇବ।
ପଖାଳ ଖାଇବା ପାଇଁ ବହୁତ ଲୋକ ଅଛନ୍ତି। ତ ତାପରେ ହଳଦୀ ପକା।
ଧରିବା ପାଇଁ କାଇଁ?
ତ ବର୍ତ୍ତମାନ ସେ ଏଥିରେ ଲୁଣ ପକାଉଛି। ଲୁଣ ପରିମାଣ ଦେଖିପାରୁଥିବେ କିଭଳି ଭାବରେ ଦିଆହେଉଛି। ତ ତାପରେ ଲୁଣ ଦିଆ ସରିଲା ପରେ ବର୍ତ୍ତମାନ ହଳଦୀ ପକା ହେବ। ହଳଦୀର ପରିମାଣ ବି ଠିକ୍ ମାତ୍ରାରେ ପକେଇଛି ସେ। ଥାଉ ଥାଉ, ଆଉ ଦେଇନି, ହଳଦିଆ ହେଇଯିବ।
ଆଉ କ'ଣ ଯିବ?
ତ ଏସବୁ ଦେଇ ସାରିଲା ପରେ ତାକୁ ବର୍ତ୍ତମାନ ଘାଣ୍ଟା ଯିବ। ତ ଡେଲି ବା ଧରିବା ପାଇଁ ନା ଦେଇନି ନା। ତ ଏଇଟା ହେଉଛି ଧରିବା ହେବ ଆମର କଢ଼ାକୁ। ଦେଖିପାରୁଥିବେ ପେପରର। ହଁ, ଏଇଟା ଠିକ୍ ଚାଉନି ଲୋକ କଡ଼ା ଧରି ଛୁଆଟା କୁସୁମି ଧରିପାରୁନି, ଏଇନା ଆଇଛି ଛୁଆ ରୋଷେଇ କରିବ। ଯାହା ହଉ, ଶିଖିଯା, ଭବିଷ୍ୟତର ବାହାନେ ତୋର ବୋହୂ ଖାଇବ ବସିକି, ତୁ ରାନ୍ଧିବୁ।
ଆରେ ମୁଁ ଶିଖିଛି, ଭାବୁଛ ଆଣ ଢାକୁଳା ହବ।
ଢାଙ୍କୁଡ଼ା ହବ।
ହଁ।
ବର୍ତ୍ତମାନ ସେ ତାକୁ ନାଡ଼ି ସାରିଛି, ବର୍ତ୍ତମାନ ତାକୁ ଢାଙ୍କା ହବ। ଏଇଟା ନାଇଁ। ବର୍ତ୍ତମାନ ସେ ତାକୁ ସେଥିରେ ଢାଙ୍କି ଦେଲା। ଓ ଭାଇ, ଟିକେ ଚୁଟିରେ ଝାଡ଼ା ତ ଝାଡ଼ୁ ଝାଡ଼ା। ଓ ଭାଇ, ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଢାଙ୍କିବାର କିଛି ସମୟ ପରେ ପ୍ରଥମ ଥର ପାଇଁ ତାକୁ ଢାଙ୍କା ଖୋଲା ହେଲା। କେତେଥର ଢାଙ୍କା ଖୋଲିବେ ଆଉ କେତେଥର ସେ ଭଜାକୁ ଢାଙ୍କିବେ, ସେଟା ଦେଖିବେ ଭିଡ଼ିଓ ମାଧ୍ୟମରେ ଆପଣମାନେ। ବର୍ତ୍ତମାନ ସେ କେତେ ସୁନ୍ଦର ଭାବରେ ଆଳୁ ଭଜାଟିକୁ ନାଡ଼ି ଚାଲିଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଭାଜାଟି ପ୍ରସ୍ତୁତ ହେଇଗଲାନି। ମେଡ୍ ବାଇ ଦେବୁ। ଦେବୁ ଆମ
This is called Odia Pujari for Jaleswar block, Ektali Gram, Sairam Tutorial.
The because
Because he is a FM college student.
ଏଟା ତ ଟ୍ରାନ୍ସଲେସନ୍ କରତେ ହେଇଛୁ ନାଇଁ ସେ। ତ ବର୍ତ୍ତମାନ ଦେଖିପାରୁଥିବେ, ସେ ତାକୁ ନାଡ଼ି ଦେଲା। ତାପରେ ପୁଣି ଆଉ ଥରେ ସେ ଇଏ ଭଜାଟାକୁ ପୁଣି ଢାଙ୍କି ଦେଲା ସେ। ତ କିଛି କିଛି ସମୟ ବର୍ତ୍ତମାନ ତାକୁ ଢାଙ୍କିବା, ତାପରେ ପୁଣି ଆଉ ଥରେ ତାକୁ ଖୋଲାଯିବ।
ତ ବର୍ତ୍ତମାନ କିଛି ସମୟ ପରେ ପୁଣି ଆଉ ଥରେ ସେ ଢାଙ୍କା ଖୋଲାଯିବ। ସେ ପୁଡ଼ିକି ବାଳ ଖାଇଯିବନି, ଜଲ୍ଦି ଖୋଲା। ଆ ପୁଡ଼ିଗଲାନି ରେ, ହାଇରେ ସାଥ ଦେଇছে।
କିଛି ହେଇନି, କିଛି ହେଇନି ଗାଇସ୍, ଭଲ ସବୁ।
ହାଲକା ହାଲକା ଲାଗିଗଲାନି।
ସେ ଲାଗିବା ଦରକାର ମାନେ।
ବହୁତ ସୁନ୍ଦର ଭାବରେ ନଡ଼ା ଚାଲିଛି, ଦେଖିପାରୁଥିବେ।
କଡ଼ା ତ ହଲଚଲ ହଉଛି ଆଉ।
କଡ଼ା ଧରା ଶିଖିନୁ, ଚାଲିଛି କଡ଼ା ହଲଚଲ ହଉଛି। ଦେ ନା, ମୁଁ କିଛି ଇଏ କରିନି। ମାନେ କଡ଼ା ଧରା ଶିଖିନି, ବେଟା ବେଟା होता है, बाप बाप होता है। କଡ଼ା ଧରା ଶିଖିନି, ନେଇକି ଆସି ମତେ ଅଧିକା ଫୁଟାଣି କରିଦେଉଛି। ମାନେ ଦେବବ୍ରତ ପାରିଲାନି, ଲାଷ୍ଟ ମୁଁ ଆଇନି। ଆଉ ମେନ୍ ମାନେ ବିଶ୍ୱରୂପକୁ ମୁଁ ବର୍ତ୍ତମାନ ଓହ୍ଲେଇ ଆସିନି, ଏଟା ସବୁ ସଫା କରିସାରିଲି। ତାପରେ ଭଜାଟାକୁ ସିଏ ପାରିଲାନି, ନାଡ଼ି ପାରିଲାନି, ପୋଡ଼ିଦେଲା। ତ ବର୍ତ୍ତମାନ ମୁଁ ନାଡ଼ିକି ଦେଖୁଛି କିଭଳି ଭାବରେ ସେ କେମିତି କଲା ମୁଁ
ମାନେ ମୁଁ ଅଧା କରିସାରିଛି, ତାପରେ ଆଉ ଅଧା ବାକି ଅଛି, ସେ କରିବ ଆଉ।
କଡ଼ା ତ ଧରି ପାରୁନୁ, କଡ଼ା ହଲୁଛି।
ଗାଇସ୍, ତମେ ତାଙ୍କ କଢ଼ା ଦେଖ ଆଉ ଗ୍ୟାସ୍ ଦେଖ ଭାଇ, ହଲଚଲ ହଉଛି। ମୁଁ କରିବି କଣ ଅଛି, କିଛି କରିପାରିବିନି।
ଧରି ପାରୁନୁ ତୁ, ଫୁଟାଣିଆ କଥା କହୁଛୁ। ମାନେ ବାପ ବାପ होता है, ବେଟା ବେଟା होता है। ଏ କଥାଟା ଭାଇ ସତ, ଭାଇ ସତ।
ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଢାଙ୍କୁଣି ଦିଆଯାଇଛି, ତାପରେ ଦେଖିବା କ'ଣ ହବ।
ତ ଫାଇନାଲି ଆମର ଭଜା ରେଡି ହେଇଗଲାଣି। ତ ବର୍ତ୍ତମାନ ଆମେ ସବୁ ଖାଇବା। ସେପଟେ ସେମାନେ ବ୍ୟସ୍ତ ହେଲେ, ନିଜ ଯାହା ଘରକୁ ଯିବେ, କାହିଁକିନା ରଜ ସ୍ପେଶାଲ ଛୁଟି ବର୍ତ୍ତମାନ ପଡ଼ୁଛି କିଛି ଦିନ। ଘରକୁ ଗଲେ ବହୁତ ଏନ୍ଜୟ, ବହୁତ ମଜାମସ୍ତି ହେବ ଆଉ ବହୁତ ବ୍ଲଗ୍ ବି ଆସିବ ଏଇ ରଜରେ। ଆଉ ଗୋଟେ ନୂଆ ଗୀତ ବି ରିଲିଜ ୟା ଭିତରେ ହବାର ଅଛି। ତ ନିହାତି ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଭଜା ବର୍ତ୍ତମାନ ହେଇସାରିଲାଣି, ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା।
ନା, ବର୍ତ୍ତମାନ ଗୋଟେ ଆଳୁ ଚେକ୍ କରିବା।
ଆଳୁ ଚେକ୍ କରିବ। ତାତଲା ଆଳୁ ନେଇ ଢାଳି ଜିନିଷକୁ ଦେଖୁନୁ ଭାଇ, ସିଝିଛି ଦେଖ।
କାଣା ଦେଖା ଦେଖା ଦେଖା, ମୁଁ ଆଳୁ ନେବି।
ଦେଖା। ହେଇଛି।
କନା ଟିକେ ହେଇଛି, ଲୁଣ ଟିକେ ଦରକାର।
ଲୁଣ ହଉ ଦେ।
ଆଉ ସବୁ ଠିକ ଅଛି।
ଆଉ ତାହେଲେ ଲୁଣ ଟିକେ ପକାଅ ଦେ। ପୁଡ଼ିକି ଖାଇଗଲା ସବୁ, ପୁଡ଼ିକି ସରିଗଲା ସବୁ। ହେଇଛି ହେଇଛି, ଆଉ ଦରକାର ନାହିଁ।
ବାସ୍।
ତ ସିଏ ନିଜେ ତିଆରି କଲା ବେଳେ ସେ ନିଜେ ଚାଖିଦେଲା, ଅନା ହେଇଛି କି ମାନେ ଲୁଣିଆ ହେଇଛି। ମୁଁ ତ ସେଗୁଡ଼ା କିଛି ଦେଖେନି, ଭୋକ ବାସ ଭାଇ, ସିଧା ସିଧା ମୁଁ ଖାଇଦିଏ। ତ ସେ ଲୁଣ ଦେଲା, ତାପରେ ମୁଁ ଘାଣ୍ଟି ଦେଲି। ତାପରେ ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା। ଆଉ ଏ ପଖାଳ କିଏ ଖାବ ରେ? ଏ କିସ ଦଉଛୁ? ଏ ସବେ ସେ ଗରମ ମସଲା ଦିଆ ହୁଏନି। ଏ ଭାଜା ତା ଗାନ୍ଧି ମାରିକି ଛାଡ଼ିଦବୁ ତୁ। ଗରମ ମସଲା ଦିଆ ହୁଏନି ରେ।
ନୂଆ ପ୍ରକାର ସବୁ ଆଳୁ ଭଜା ତିଆରି କରୁଛି।
ମାନେ ଆଳୁ ଭାଜାରେ ବି ଲାଷ୍ଟ ଗରମ ମସଲା ପଡ଼ିଲା ଭାଇ, କିଛି କହିବି? ହଉ, ଖାଇଦେବା ଆଉ ଛାଡ଼। ତ ବର୍ତ୍ତମାନ ଆମର ସବୁ ଖାଇବା ପୁରା ରେଡ଼ି ହେଇସାରିଲାନି। ଖାଇତେ ବସିଛନ୍ତି ଆମର ଦେବବ୍ରତ, ଏପଟେ ଆମର ରଞ୍ଜିତ ଭାଇ, ଏପଟେ ତ ଇଏ ଭାଇକି ଜାଣିଥିବେ ଆଉ ବାଲିଆ।
ଆରେ ଭାଇ, ତୁ ଜାନା ଲୁଣଟା
ସେ ବାଲିଆ କଣ ଖାଉଛ?
ଖାଇତେ ତ ସାଙ୍ଗ।
ବାଲିଆ, ବାଲିଆ କିସ ଖାଉଛୁ କହ?
ଆଖିରୁ ମାର ହେଇଛି।
ଦେଖ ଦେଖ, ବାଲିଆ ଚା, ବାଲିଆ ଚା, ଉପରକୁ ଯା, ଉପରକୁ ଯା। ସେ ଚୁଟି ରଖିଛି ଯେରକ ଆର୍ଜେଣ୍ଟିନା ସାନ ଭାଇ।
ଆର୍ଜେଣ୍ଟିନା, ଆପଣ ଜାଣିଥିବେ ସେଇ ଆର୍ଜେଣ୍ଟିନା ସେଇ ଆଉ।
ଆର୍ଜେଣ୍ଟିନା ୟା ଭାଇ ବୋଧେ, ରଞ୍ଜିତର ଭାଇ।
ଆ ଫେସବୁକ୍ ଦେଖ।
ଏଟା ସେଇ।
ଓ ବର୍ତ୍ତମାନ ଖିଆ ଦିଆ ଚାଲିଛି, ତ ଜୋରଦାର ଖିଆ ଦିଆ ଚାଲିଛି।
ଜାନା।
ମାଇଚିଆ ବାଲିଆ ସାହୁ, ବାଲିଆ ଲୁଣ ଢାଳୁଛି ନାଇଁ ସବୁ। ଦେଖା ଦେଖା, ଲୁଣ ଡିବାଟା ଦେଖା ବୋଲି।
ଚାମଚି ବଡ ତ ଡବା ଛୋଟ ହେଇଯିବ।
ଗୁଗୁଲ ମ୍ୟାପ୍।
ବାଳ କାର୍ଡ ଢାଳିବ କଥା ଟିକେ ନାକରୁ ବେଳା ଦେଲୁ।
ଟିକେ ନାକୁରୁ ହେଲା। ଏତେ ବଡ଼ ବେଲାରେ ତୁ ଖାଇପାରୁନୁ?
ଆ ଚୁଟି ବାଲା ନେ।
ଜିନିଷ ଛୋଟିଆ।
ଆଜ୍ଞା ହଁ, ମାନେ କୋଣାର୍କ ଯାଇଛି। କହ ସତ୍ୟମ, କିଛି କହିଲୁ?
ନା।
आप जिस व्यक्ति को कॉल कर रहे हैं वो अभी स्विच ऑफ है, कृपया कुछ समय बाद कॉल कीजिए।
ନା।
ସତ୍ୟମ ତ ଦାନ୍ତ ଛଡ଼ା ଆଉ କିଛି ଦେଖାଯାଉନି। ସତ୍ୟମ।
ଯା ଭାଇ, ମୋର କିଛି ନାହିଁ।
ଏ ତ ଛୁଟିଆ ଯିବ ଦେଖାଯାଉଛି।
ଆରେ ତମର ପାଇଲେନି ଦେଇ ଦୁନିଆଟା।
ତ ବର୍ତ୍ତମାନ ଖିଆ ଦିଆ ରଗଡ଼ ଝଗଡ଼ ଚାଲିଛି। ତାପରେ ମୁଁ ବି ବସିବି ଖାଇତେ, କାହିଁକିନା ମୁଁ ଦାନ୍ତ ଘଷିନି। ତ ମୁଁ ବର୍ତ୍ତମାନ ଦାନ୍ତ ଘଷିବା ପାଇଁ, ଦାନ୍ତ ଘଷି ସାରିଲା ପରେ ଖାଇତେ ବସିବି। ତ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିକା ବ୍ଲଗ୍ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।